Hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ସକାଳୁ ନା ବହୁତ ଜୋରେ ବର୍ଷା ହେଉଥିଲା, ତ ଏବେ କିନ୍ତୁ ଛାଡ଼ିଛି। ପାଗ ଦେଇଛି କିନ୍ତୁ କୋହଲା ପାଗ। ବର୍ଷା ହେବ, ବର୍ଷା ହେବ, ଆହୁରି ବି ବର୍ଷା ହେବ। ପାଗ ବି ସେମିତିଆ ଦେଇଛି। ଆଉ ଦେଖନ୍ତୁ କେମିତି ହେଇଛି ଘରଦ୍ୱାର, ପୁରା କାଦୁଅ କରିଦେଇଛି। ଘରଦ୍ୱାର ଲିପାପୋଛା କରି ଏତେ ସୁନ୍ଦର କରିଥିଲୁ, ଏତେ ସୁନ୍ଦର କରିଥିଲୁ ଆମେ, ଦେଖିଲା ବେଳକୁ ବର୍ଷା ହେଇକି। ହଉ ଛାଡ଼, ବାତ୍ୟା ଯାହା ହଉ, ବାତ୍ୟା କୁଆଡ଼େ ଗଲା? ବାତ୍ୟା ହେବାର ଥିଲା, ବାତ୍ୟା ହେଲାନି, ବର୍ଷା ହେଉଛି। ଆଉ ସକାଳୁ ମୋତେ ଟିକେ ଥଣ୍ଡା ହେଇଯାଇଛି ବହୁତ ସକାଳୁ ସକାଳୁ। ମୋତେ ଆଜି ନା ବହୁତ ଜୋରେ ଭୋକ ଲାଗିଲା, ସେଥିପାଇଁ ମୁଁ ଆଗ ଖାଇଦେଇଛି, ତାପରେ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ତ ଚାଲନ୍ତୁ ଏବେ ଯିବା। ଯାଉ ବର୍ଷା ତ ହେ, ବାତ୍ୟା କୁଆଡ଼େ, ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ କି ବାତ୍ୟା ଆମ ଆଡ଼େ ହେଲାନି, କିନ୍ତୁ ଯେଉଁଆଡ଼େ ହେଇଛି ପୁରା ଛିନଛତ୍ର କରିଦେଇଛି। ଆଉ ଆମେ ତ ବହୁତ ଭଲରେ ଅଛୁ କହିବାକୁ ଗଲେ, ଆଉ ସେମାନେ ତ ବହୁତ ହଇରାଣ ହରକତ ହେଉଥିବେ। ଜଲ୍ଦି ଜଲ୍ଦି ପ୍ରଭୁ ଠିକ୍ ହେଇଯାଉ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା ଭାଉଜ କ'ଣ କରୁଛନ୍ତି, ଭାଉଜ ରୋଷେଇବାସ କଲେଣି କି ନାହିଁ। ଚାଲନ୍ତୁ ଏବେ ଯିବା। କ'ଣ କରୁଛନ୍ତି ଭାଉଜ? କ'ଣ କରୁଛ? ଏ କ'ଣ ମଞ୍ଜା? ୱାଓ, ଆଜି ମଞ୍ଜା ଭଜା କରିବ ନା ତରକାରୀ କରିବ?
ଭଜା।
ମଞ୍ଜା ଭଜା।
ପାତୁଆ।
ପାତୁଆ କ'ଣ?
ତୋ ସଂସାର ଗୋଳେଇକି ତାୱାରେ ତରକାରୀ।
ତାପରେ କହିଲା ବେଳୁ ଭାଉଜ ଦେଖନ୍ତୁ ପୁରା ଶୋଇ ପଡ଼ୁଛନ୍ତି।
ଶୋଇନାଣି।
ତମ ଭଏସରୁ ଲାଗୁଛି। ଏ କ'ଣ ପକେଇଲ? ଜିରା, ସୋରିଷ, ପିଆଜ, ରସୁଣ। ଆଜି ବଢ଼ିଆ ଗୁରୁବାର ମଞ୍ଜା ଭଜା ଖାଇବା। ଏଇଟା କ'ଣ ବସେଇଛ?
ଆଜି ଖାଲି ଭିଟାମିନ୍ ଖାଦ୍ୟ ଆମର।
ଭିଟାମିନ୍, ଆରେ ବା, ଅମୃତଭଣ୍ଡା, ଆଳୁ ଆଉ ଝୁଡ଼ୁଙ୍ଗ। ବଢ଼ିଆ ବଢ଼ିଆ। ହଉ, ଆଜି ଗୁରୁବାର, ସେଥିପାଇଁ ମଞ୍ଜା ହେଇଛି, ମିଳିଯାଇଛି ଗୋଟେ ମଞ୍ଜା, ସେଥିପାଇଁ ମଞ୍ଜା ଭଜା ହବ ଆଜି। ଦେଖନ୍ତୁ, ଏଇ ଯେଉଁ ଡବାଟା ଆସିଥିଲା ଆମର, ସେ ଯେଉଁ ଯାଜପୁର ଯେଉଁ ଯାଇନଥିଲୁ କାଳୀ ପୂଜା ଦେଖି। ଭାଉଜ, ତା ଦେହରେ କ'ଣ ପୁରେଇଛ? ବେସନ। ମାଛ କହିକି ଆଣିକି ପୁରେଇବ ବୋଲି, ମାଛ କହିଥିଲେ ପୁରେଇବ ବୋଲି।
ପୁରେଇବି। ବେସନଟା ପୋକ ଥିଲା, ତାକୁ ଚଲେଇଲି। ଏଇଥିରେ କଣ କଲେ, ଚଲାଟା ଏଇଟା ପୁରା କଭର ହେଇଗଲା। ଆ ଦେହରେ ଚଲେଇଦେଲି। ଏଇଟା ଆଉ ଅଳ୍ପ ଅଛି, ସରିଗଲା। ମାଛ ତ ଏଇନା ହେଇନି।
ମାଛ ତ ହେଇନି, ଆଉ କାର୍ତ୍ତିକ ମାସ ଚାଲିଛି, ଆଇଁଷ ବି ଘରେ ପଶୁନି, ଆଉ ସେଇଥି ନେଇକି ପୁରେଇ ଦେଇଛନ୍ତି। ଆଉ ଡବାଟା କାହିଁ?
ବେସନ, କର୍ଣ୍ଣଫ୍ଲାୱାର, ଚାଉଳ ଗୁଣ୍ଡ ଦେଇକି ଭାଜିଦେବା। କଣ କହିଲ, କଦଳୀ ଭଜା।
ହଁ, କଦଳୀ ଭଜା କରିବ ଆହୁରି। ଆଚ୍ଛା।
ଛାଣିଦବା ଆଉ ଖାଇବା ଖାଇବା। ସବୁ ତ ଖାଇବା, ପୁରା ଖାଇବା।
ସବୁ ଖାଇକି ଧ୍ୱଂସ କରିଦେବା ନା କ'ଣ? ମୁଁ ଟିକେ ଭଜାଟା ଲେଉଟେଇ ଦିଏ।
ମୁଁ କରିବି, ଖାଲି ହାତ ମାରିଦେଲେ ହେଇଗଲା ରୋଷେଇ।
ମୁଁ ପା ଲକ୍ଷ୍ମୀ, ମୁଁ ଲକ୍ଷ୍ମୀ ନୁହଁ? ହାଁ, ମୁଁ ହଉଛି ଲକ୍ଷ୍ମୀ, ତମେ? ହେଇଗଲାଣି ଲୋ, ଓହ୍ଲେଇ ଦେବି? ଭଜା ହେଇଗଲାଣି।
ଲୁଣ ଡବାଟା।
ଲୁଣ ଡବାଟା କୁଆଡ଼େ ଗଲା? ଏଇଟା।
କୁଆଡ଼େ ଗଲା? ନିଜେ ପକେଇବି।
ହଁ, ହୁଁ, ଭଲ ଲୁଣ ହେଇଛି ଲୋ।
ପକେଇନ ବୋଧେ ଲୁଣ?
ନା, ମୁଁ ପକେଇଛି, ପକେଇଛି, କିନ୍ତୁ ଟିକେ ପକେଇନି ଲୁଣ ଟିକେ ହେଇଛି। ମୁଁ କଣ ପାଇଁ ଡରିକି ପକଉନି, କାଳେ ଲୁଣିଆ ହେଇଯିବ। ଏଇଥିରେ ଗୋଳେଇବ, ଏଇଥିରେ ଗୋଳେଇବ।
ଏଇଟା ଗୋଳେଇବା ଜିନିଷ।
ହୁଁ।
ନଣନ୍ଦ ଭାଉଜ ବର୍ତ୍ତମାନ ବାଡ଼ିଆ ପିଟା ହେଇକି ରୋଷେଇ ଘରେ ରୋଷେଇ ଚାଲିଛି। ନଣନ୍ଦ ଭାଉଜ ବାଡ଼ିଆ ପିଟା ହେଇକି ରୋଷେଇବାସ କରୁଛୁ।
ଏଇନା ନଣନ୍ଦ ଭାଉଜ, ଆଉ 2-3 ବର୍ଷ, ଆଉ 2 ବର୍ଷ, 2 ବର୍ଷ ଦି ଯା।
ଦି ଯା। ଯା ମାନେ ଆସିବେ ଯେ।
Matching matching.
କାହାର? ତମର ମୋର ଆଜି ମ୍ୟାଚିଂ ମ୍ୟାଚିଂ, ଭାଉଜଙ୍କର ମୋର। ଏଇଠି ଛିଡ଼ା ହେଇପଡ଼ିଲ।
ଲୁଣ।
ଏ ତ ମୋ ଥମ୍ବନେଲରେ ରହି। ପାଣି ଦେବି ଏଥିରେ? ତମେ ଏବେ କେମିତି?
ତମେ, ମୁଁ ଦେବି, ତମେ।
ହଉ, ମୁଁ ମୋ ହାତଟା ଟିକେ ଲମ୍ବା, ଯୋଉଟା କରିକି କରିବି କରିବି, ନହେଲେ ନ କରିବି ସେମିତି କରୁଥିବ।
ଦେଇଦେଲି ମଞ୍ଜାଟା।
ମଞ୍ଜାଟା ସିଝେଇଲ? ଆଚ୍ଛା, ମଞ୍ଜା ସିଝା ହେଲା ଏବେ। ଆଉ କ'ଣ କରିବ? ଲାଇନ୍ ନାହିଁ, ଲାଇନ୍ଟା ପଳେଇଲା। କ'ଣ ଆଜି ଆଇଟମ୍ ହେବ? ଖରା ଦେଲାଣି, ଖରା ଟିକେ ଟିକେ ଦେଲାଣି। 6 ଥର ଖଣ୍ଡେ ବର୍ଷା ହେଲାଣି। 6 ଥର ଖଣ୍ଡେ ଡ୍ରେସ୍ ତୋଳିକି ଆଣିକି ରଖିଲୁଣି, ପୁଣି 6 ଥର, ମୋତେ ଲାଗୁଛି 6 ଥର ଖଣ୍ଡେ ହେଲାଣି ଶୁଖେଇଲୁଣି। ଟିକେ ଖରା ପାଗ କରିଛି। ବଢ଼ିଆ ବାସିଲାଣି, କ'ଣ ହେଇଗଲାଣି? ୱାଓ, ଦେଖନ୍ତୁ ଦେଖନ୍ତୁ, ମଞ୍ଜା ଭଜା ହେଇଗଲା। ପୁରା ଗରମ ଗରମ ବାମ୍ଫ ବାହାରୁଛି। ମଞ୍ଜା ଭଜା ହେଇଗଲା। ଆଉ ଏଇ କଦଳୀ ପାଇଁକା ଭାଉଜ ରେଡ଼ି କରୁଛନ୍ତି। ଏଠି ଡାଲମା ବସିଛି। ଟିକେ ଖାଇକି ଟେଷ୍ଟ କରେ। ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ଏଇଟା ପାଚିଲା କଦଳୀଟା ନା? ପାଚିଲା କଦଳୀ ଆକ୍ଚୁଆଲି କଞ୍ଚା ଥିଲା ବୋଲି ସେଥିପାଇଁ ଏମିତି କରିକି ଭାଜିବା କଥା। ଏ ଭାଜିଲେ ବଢ଼ିଆ ଲାଗିବ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହିଲି, ବାଏ ବାଏ, ପୁଣି ଦେଖା ନେକ୍ସଟ।